ଅଧିକା ଫୁଲିଗଲେ ଫାଟିଗଲା। ଆ ଦେହରେ ଆଉ ଅଳ୍ପ ନରମ।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖରେ ଆସି ପହଞ୍ଚିଲି। ଆଜିର ବ୍ଲଗ୍ଟି ଆକ୍ଚୁଆଲି ଗୋଟେ ସବସ୍କ୍ରାଇବର କହିଥିଲେ ଜଣେ ଯେ ଆକ୍ଚୁଆଲି ଆଳୁ କଷା କରିବା ପାଇଁ, ଆଳୁ କଷା କେମିତି କ'ଣ ଭାଇନା କରୁଛନ୍ତି ଆଉ ଟିକେ ଆଳୁ କଷା ରେସିପିଟା ଦିଅ। ତ ସେଥିପାଇଁ ଆମେମାନେ ଟ୍ରାଏ କରିଛୁ ଆଳୁ କଷା କରିବା ପାଇଁ। ଆଉ କେମିତି ଆମେମାନେ ତିଆରି କଲୁ, କ'ଣ କ'ଣ କରିକି ଖାଇଲୁ, ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଯଦି ଆମ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସିଲା।
ତୁ ରୋଷେଇ କରିବ ଆଉ।
ଏଇଟା ଗୋଟେ ଆମେ ଇଣ୍ଡକ୍ସନ୍ ମଗେଇଥିଲୁ। ଆର କ'ଣ ବେନିଫିଟ୍ ଅଛି?
ଆରେ କିଛି ଇଏ ଦରକାର ନାହିଁ।
ମାନେ?
ଇଣ୍ଡକ୍ସନ୍ ବେସ୍ କୁକର୍ ଦରକାର ନାହିଁ, ଏଟା ସବୁଥିରେ ଚାଲିବ। ବର୍ତ୍ତନ ଯୋଉଟା ହେଲେ ବି ଚାଲିବ।
ମାନେ ଆ ଦେହରେ ମାଟି ହାଣ୍ଡି ଥୋଇଦେଲେ ବି ଚାଲିବ, ମାନେ ରୋଷେଇ ହେଇପାରିବ। ଆଉ ମାନେ ସବୁ ଜିନିଷ, ଆଉ ଯେଉଁ ଜିନିଷ ଥୋଇଦେଲେ ବି ହିଟ୍ ହେବ, କାଚ ଜିନିଷ ବି ଥୋଇଦେଲେ ହିଟ୍ ହେବ। ଏଇଟା ଓପନ୍ କଲେ ଦେଖା ହେବ, ଦେଖିବେ। ଆଉ ଓପନ୍ କରୁଛନ୍ତି। ସେ ଅର୍ଡ଼ର ହେଲାଣି ବୋଧେ 10 ଦିନ ପାଖାପାଖି ହେବ, ଆଜି ଆସି ପହଞ୍ଚୁଛି।
ଏଟା ଦୂର ଅଛି।
ବହୁତ ଦୂର ବାଟରୁ ଆଇଛି ନା, ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲୁ।
ଆଉ ପ୍ୟାକେଜିଂଟା ବି ହେଇଛି ଟିକେ, ଯଦି ପାଖ ହେଇଥିଲେ ସେଟା ପେଟି ଖାଲି ଆଣିଦେବେ।
ହଁ। ୱେଟ୍ ଅଛି ଠିକ୍ ଠାକ୍। ଏଇଟା ପୁରା ଇଏ ପରିକା କାମ କରିବ ଆଉ, ମାନେ ଗ୍ୟାସ୍ ଟାଇପ୍ର ଆଉ ନା, ମାନେ ସବୁ ଜିନିଷ ହିଟ୍ ହେଇପାରିବ, ମାନେ ଗ୍ୟାସ୍ ପରିକା ପୁରା। ଆଉ ଆମର ଗୋଟେ ପ୍ରେଷ୍ଟିଜ୍ର ଥିଲା ଇଣ୍ଡକ୍ସନ୍ଟା, ସେଇଟା ଟିକେ ନଷ୍ଟ ହେଇଗଲା, ବହୁତ ଦିନ ହେଲାଣି ୟୁଜ୍ କରି କରି ନଷ୍ଟ ହେଇଯାଇଛି। ଏଇଟା ଗୋଟେ ଦେଇଛି।
କିଛି ମାନେ ତମେ ଯଦି ଚାହୁଁଛ ରୋଷ୍ଟ କରିବାକୁ, ପାମ୍ପଡ଼ ଫାମ୍ପଡ଼, ପୋଡ଼ା ପୋଡ଼ି ଯାଏ।
ପୋଡ଼ା ପୋଡ଼ି ଜିନିଷ ଯଦି କିଛି କରିବାକୁ ଚାହୁଁଛ, ଏଇଟା ଦେଇଛି। ଏଇଟା ଦେଖିବାକୁ ଗଲେ ହିଟର ଟାଇପ୍ର ନା? ହିଟର ଟାଇପ୍ର। ଦେଖା ତ ଭଲ ଯାଉଛି। ଏବେ ଏଠି ପ୍ଲଗ୍ରେ ଗୁଞ୍ଜା ହେଇଗଲା।
ମରା ହେଲା। 2000 ୱାଟ୍ ଅଛି, ଆମେ ଏଟାକୁ କମେଇବା, ତାଙ୍କର 1000 ୱାଟ୍ ଦେବା।
ଏଇଠି ତାର ସବୁ ଦେଖାଉଛି।
ତାପରେ ଏଇଟା ଗରମ ଷ୍ଟାର୍ଟ।
ଏଇଟା ହେଉଛି 1000 ୱାଟ୍, ଏଇଟା 2000 ୱାଟ୍ ଯାକେ ହେଇପାରିବ। ଆଉ ଏଠି ତାର ଅଛି, ଏଇଟା କ'ଣ ଲେଖା ହେଇଛି?
ଏଇଟା ଫ୍ରାଏଡ୍ ଲେଖା ହେଇଛି, ଏଇଟା ବାର୍ବିକ୍ୟୁ ଲେଖା ହେଇଛି, ଏଇଟା ସୁପ୍ ଲେଖା ହେଇଛି। ଏଇଟା ଫଙ୍କସନ୍ ଆଉ ମାନେ ତମେ ଏଇଟା ମାନୁଆଲରେ।
ହଁ, ଏଇଟା
ଏଇଟା 2000 ୱାଟ୍ ଯାଏଁ କରିପାରିବ।
ଏଇଟା ବଢ଼ିଆ ହେଇଛି କିନ୍ତୁ ନା, ଭଲ ହେଇନି?
ଦେଖ, ତାତିଲା ଯେମିତି ରେଡ୍ ଦେଖାଗଲା। ଏଇଟା ଦେଖ, ତାତିଲା ଯେମିତି ଜଳିଲା।
ଏଇଟା ରେଡ୍ ଦେଖାଯାଉଛି ଏଯାକେ ବି ହିଟ୍ ଆସିଛି। ଏଇଟା ପୁରା ହିଟର ଟାଇପ୍ର।
କରିପାରିବୁ ଡାଇରେକ୍ଟ।
ବଢ଼ିଆ ହେଇଛି ଏଇଟା। 13, ଏଇଟା 2000 ଯାକେ ଚାଲିବ, 2000 ୱାଟ୍ ଯାକେ। ଏଥିରେ ସବୁ ଅଛି, ସୁପ୍ ହେଇପାରିବ, ଏଇଟା ଫଙ୍କସନ୍ ଇଏର ଫ୍ରାଏଡ଼୍ ହେଇପାରିବ, ମାନେ ସବୁ ଜିନିଷ ହେଇପାରିବ। ତ ବଢ଼ିଆ ଜିନିଷ ଦେଖେଇ ଦେଉଛି।
ଏଇଟା ଅଫ୍ କରିକି ଡାଇରେକ୍ଟ କାଢ଼ିବନି, ସେ ତାର ଥଣ୍ଡା ହେଇସାରିବ। ତାପରେ
ଥଣ୍ଡା ହେଇସାରିଲା ପରେ କଢ଼ା।
ଥୋଇଦେଲ, ତାପରେ ତା ଉପରେ ଭେଣ୍ଡି ପଡ଼ିଲ କି କ'ଣ ପଡ଼ିଲ, ସବୁ ହବ।
ହଁ, ପୁରା ହିଟ୍ ହେଉଛି, ବଢ଼ିଆ। ଆଉ ଆଉ ଆଦେହରେ ବି ଡାଇରେକ୍ଟ ଚାହିଁଲେ ବି ରୁଟି ବେଲିକି ବି ଆଦେହରେ ଡାଇରେକ୍ଟ ବି ପକେଇ ପାରିବ, ଡାଇରେକ୍ଟ ବି ପକେଇ ପାରିବେ। ନହେଲେ ପାମ୍ପଡ଼ ଫାମ୍ପଡ଼, ଯେକୌଣସି ପାମ୍ପଡ଼ ବି ଏମିତି ଡାଇରେକ୍ଟ ବି ଥୋଇକି ବି ପାମ୍ପଡ଼ ଭାଜି ପାରିବେ। ଯେ ସେକିଆ ପାମ୍ପଡ଼, ସେକା ପାମ୍ପଡ଼ ଯେଉଁ ରୁଟିଟା ବି ଡାଇରେକ୍ଟ ଆଦେହରେ ପକେଇକିରି ବି ରୁଟି ବୁଲେଇ ପାରିବେ। ଆଉ ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାହେଉଛି। ପାମ୍ପଡ଼ ସରିଯାଇଛି ଆମର। ବଢ଼ିଆ ଦେଖାହେଉଛି।
ଆଳୁଟାକୁ ଧୋଇ ଧୁଆ ହେଲା। ଆଳୁଟା ସିଝା ହେବ, ସିଝା ହେଇକି କଟା ହେବ ଆଗେ, ଏଗୁଡ଼ା ସବୁ ବାହାରିଯିବ। ସିଝା ହେଇକି ଆଳୁ କଷା ତିଆରି ହେବ। ମୁଁ ଦେଖାଉଛି ଆପଣଙ୍କୁ ସିଝାଇଲା ବେଳେ।
କଟା ଚାଲିଛି ଆଳୁ। ଆଗେ ଆଳୁଟା ସିଟି ମରା ହେବ। ସେତିକି ଆଳୁ ହେଇଯିବ।
ଯେତିକି ହେବ କରିଦେବ।
ହୁଁ, ହଁ, ହେଇଯିବ।
ରାତିରେ ଖାଇବା ତ।
ହଁ, ଏଇଟା ଗୋଟେ ନୀଳ ଆଳୁଟା ଅଛି।
ପକେଇବା ନା?
ହେ, ପଡ଼ୁଛି ପଡ଼ୁଛି, ଆଉ କିଛି ଅସୁବିଧା ନାହିଁ। ଯାହାକୁ ଆଇଗିଣିଆ ଲାଗିବ ସେ ଫୋପଡ଼ା ହେବ। ଆଉ ଆଳୁଟା ଧୁଆ ହେଲା।
ଆଳୁଟା ତ ଧୁଆ ହେଇଥିଲା।
ଆଉ ଟିକେ ଧୋଇଦେବ, ଧୋଇ ଦେଇ ବସେଇ ଲୁଣ ପକେଇ ବସେଇବ ଆଉ ନା?
ହଁ, ସେମିତି ବସେଇବ।
ସେମିତି ବସିବ।
ଲୁଣ ପକେଇଲେ ଆଳୁଟା ଖୋଲିଯିବ।
ଓହୋ। ମୁଁ ଏବେ ବସେଇଦେଲି କଢ଼େଇଟା, ପୁରୀ ଛଣା ହେବ। ଗୁଳା କରିକି ହେଇ ରଖିଦେଇଛି, ଦେଖିପାରୁଥିବେ। ଚାଲନ୍ତୁ ପୁରୀଟା ଷ୍ଟାର୍ଟ କରିବା।
ପାଣି ଏତିକି
ହଁ, ସେତିକି ପାଣି ବନ୍ଦ କରିଦିଅ। ପାଣି ଆଉ ଟିକେ କମେଇଥିଲେ ବି ଚଳିଥାନ୍ତା। ଆଳୁରେ ଏତେ ପାଣି ଦେବା ଦରକାର ନାହିଁ। କମେଇ ଦଉନ ଆଉ ଟିକେ। ଏବେ ପ୍ରେସର କୁକର୍ ବନ୍ଦ ହେଲା, ଗ୍ୟାସଟା ଲଗେଇ ଦିଅ। ଗୋଟେ ଜିନିଷ ଦେଖାଉଛି।
କଡ଼େଇଟା କାଇଁ ବସେଇଛୁ?
କଡ଼େଇଟା ବସଉଛି, ଇଏ ହବ। ଆଜି ଆମର ହେଇ ଦହି କଡ଼ି ହେଇଥିଲା, ହେଇ ଥୁଆ ହେଇଛି, ମୋ ପାଇଁ ଥୁଆ ହେଇଛି, ଏଇ ମୁଁ ଖାଇନି ଆଉ ସେମିତି ଥୁଆ ହେଇଛି। ଆକୁ ରଖିଦେବା ଫ୍ରିଜରେ, ଯାଉଛି ରଖିଦେବି, କାଲି ଖାଇବି। ସମସ୍ତେ ଖାଇଛନ୍ତି, ଆକ୍ଚୁଆଲି ମୁଁ ହିଁ ଖାଇନଥିଲି। ଥୁଆ ହେଇଛି, ଆକୁ ରଖିଦେବା।
ଶ୍ରୀଲତା ମ୍ୟାଡ଼ାମ ପୁରୀ ଛାଣିବା ଷ୍ଟାର୍ଟ କଲେଣି।
ଛାଣିଆ ନୁହଁ, ବେଲିବା।
ପୁରୀ ବେଲିବା ଷ୍ଟାର୍ଟ କଲେଣି।
ମତେ ବି ତମେ କାଲି ସେମିତି କହୁଥିଲ, ମନ ନାହିଁ, ମନ ନାହିଁ କି?
ହଉ ହଉ।
କ'ଣ କହିଥିଲ, ମନ ନାହିଁ ତମର? କାଲି ସେମିତି ନିଜେ ରୋଷେଇ କଲେ ମୁଁ ଯେମିତି କହିଲି।
ମିଣ୍ଟି କେତେଟା ପୁରୀ ବେଲି ପାରିବୁ?
ମୁଁ ଟିକେ ମେଞ୍ଚେ ପୁରୀ ବେଲିଦେବି, ଚଟ୍ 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 ଚଟ୍।
ଏପଟେ ଆଳୁ ବସିଛି, ଏପଟେ ତେଲ ଦିଆହେଇଛି, ତାତିଲାଣି ତେଲ। ପୁରୀ ପକେଇବା ଏବେ। ଆଉ ପକାନି ଗୋଟେ ପୁରୀ, ଦେଖିବା କେତେ ତାତିଲାଣି ତେଲ।
ପୁରୀ ପୁରା ଅଷ୍ଟବଙ୍କା ହେଇଗଲାଣି।
ଆ ବା, ପୁରୀ ତ ବଢ଼ିଆ ଫୁଲୁଛି। ଆମ ଲକି ମ୍ୟାଡ଼ାମ ପା ପୁରୀରେ ପୁରା ଏକ୍ସପର୍ଟ ପୁରୀ କରିବାରେ। ବାহ!
ତମେ ବେଲି ଇଏ କରିପାରୁନଥିବ, ମୁଁ କରିଦେଇଛି।
ସେ ଝୁଡ଼ିଟା ଏପଟକୁ ଦେନି।
ପକା।
ଫାଷ୍ଟ ପୁରୀ ଆଉ ଦେଖାଉଛି, ଆଉ ଅଧିକା ଛାଡ଼ିକି ଆଉ ଗୋଟେ ପଇଲା।
ଦେଖୁଛ ତ, ଭାଗ ମାପ ପୁରା ଠିକ୍ ଦିଆହେଇଛି। ପୁରୀ କେମିତି ଏଇଟା ଅଟା ପୁରୀ।
ପୁରା ମସ୍ତ ଫୁଲୁଛି ପୁରୀ। ଏଇଟା ମଇଦା ପୁରୀ ନୁହଁ। ଆମର ମଇଦା ପୁରୀ ଏତେ ପସନ୍ଦ କରନ୍ତିନି।
ପସନ୍ଦ
ଏଇଟା ଦେହ ପାଇଁ ବି ଖରାପ।
ଘରେ କିନ୍ତୁ ଆମର ଗାଁରେ ଯୋଉ ଅଟା ପୁରୀ, ଅଟା ମଇଦା ମିକ୍ସ କରନ୍ତିନି, କିନ୍ତୁ ମୁଁ ଯେତେ ଥର କରେ
ନା ନା, ଅଟାରେ ହୁଏ। ଇଏ ଏବେ କ'ଣ ମଇଦା ଟିକେ ମିକ୍ସ
ଏବେ ମିକ୍ସ କରୁଛନ୍ତି, ଅଧା ମଇଦା ଦଉଛନ୍ତି, ଅଧା ଅଟା ଦଉଛନ୍ତି।
ଆଗେ ସବୁ ଅଟାରେ ହୁଏ।
ଆଗେ ତ ସବୁ ଅଟାରେ ହଉଥିଲା।
ଆଜ୍ଞା, ଆଉ ପକଉନା, ଦୁଇଟା ଏକାଥରେ ପକେଇବୁ।
ହବନି, ପୁରୀ ସାଇଜ ବଡ଼ ଅଛି, ଏମିତି ପଟାପଟ ପଟାପଟ ଗୋଟା ଗୋଟା ହେଇଯିବ।
ବଢ଼ିଆ କିରି ସବୁ ଫୁଲୁଛି, ଗୋଟେ ବି ଫୁଲା ରହୁନି।
ମୋର ସବୁ ଭଲ ଫୁଲେ। ଭାଗ ମାପ ଏମିତି ଦେଇଥିଲେ ସବୁ ଫୁଲିବ।
ପୁରା ଗୁମା ଗୁମା ପୁରୀ। ତମେ ଖାଲି ପକେଇ ଚାଲ, ମୁଁ ଖାଲି ଛାଣି ଚାଲିବି।
ଏମିତି ହଉନି, ତେଢ଼ା ହେଉଛି, ଭଲ ହଉନି ଫୁଟୁନି। ଏ ପୁରୀଟା ଟିକେ ଅବାଗିଆ ହେଇଗଲା।
କାଁ ଅବାଗିଆ? ସବୁ ଫୁଲିଛି ତ ଆଉ।
ଫୁଲିନି?
ଫୁଲିଛି ସବୁ, ଅବାଗିଆ କୋଉଠି ଅଛି?
ଏ ପୁରୀ ପଡ଼ିବ। ଦେଖିପାରୁଥିବେ, ବଢ଼ିଆ ସେ ଫୁଲିଛି।
ଏ ପୁରୀଟା ଫାଟିଗଲା, ଅଧିକା ଫୁଲିଗଲେ ଫାଟିଗଲା।
ପୁରୀ ହେଇ ଆମର ହେଇସାରିଲାଣି, ଦେଖିପାରୁଥିବେ। ଦୁଇ ଜଣ ମିଶିକି ପୁରୀ କରିଥିଲୁ, ଜଲ୍ଦି ଜଲ୍ଦି ସରିଗଲା। ଅଧଘଣ୍ଟାରେ ପୁରୀ ସରିଛି ସବୁ ଯାକ।
ଅଧଘଣ୍ଟା ବି ହେଇନି।
ଅଧଘଣ୍ଟା ବି, ହଁ, ସେ ଅଧଘଣ୍ଟା ବି ହେଇନି, ସରିଗଲା ପୁରୀ। ଆଉ ଏବେ ପ୍ରେସର କୁକରଟା ଖୋଲିବା। ଖୋଲ, ଆଳୁଟା ଦେଖିବା ହେଇଛି କି ନାହିଁ। ଆଳୁଟା ବି ହେଇଯାଇଛି, ଯେତିକି ସିଝିବା କଥା ପ୍ରପର୍ ସିଝି ଯାଇଛି। ଏବେ ଆର ଚୋପା ଛଡ଼େଇ ଦେବା, ଚୋପା ଛଡ଼େଇକି ଷ୍ଟାର୍ଟ କରିବା ରୋଷେଇ। ଆଉ ଆଳୁ ଏବେ ସବୁ ଛଡ଼େଇ ଦେଲି। ଏବେ ମସଲାଟା ରେଡ଼ି କରିବି, ଅଦା ରସୁଣ ପେଷ୍ଟ କରିବି ଆଉ ପିଆଜ ଫିଆଜ କଟା ହେବ। ତ ଚାଲନ୍ତୁ, ମୁଁ ଏବେ ପିଆଜ ଆଉ ଅଦା ରସୁଣ ଛଡ଼େଇ ଛାଡ଼େଇ ସବୁ ରଖିଦେଇଛି। ଏବେ ଅଦା ଆଉ ରସୁଣଟାକୁ ଛେଚା ହେବ।
ଛେଚା ହବ, ଏଇଟା ବଟା ହବନି, ଛେଚା ହବ।
ତ ଚାଲନ୍ତୁ ଛେଚିବା ଆଉ।
ଶ୍ରୀଲିପ୍ତା ମ୍ୟାଡ଼ାମ ଛେଚିବା ପାଇଁ ବାହାରିଲେ। ହଉ, ଛେଚ। ରସୁଣ ଅଦାଟା ଛେଚା ହେଇଗଲା। କଷାରେ ଛେଚାଟା ଦେଲେ ଭଲ ଲାଗେ, କଷାରେ ବଟା ଦେଲେ ଏତେ ଭଲ ଲାଗିବନି। ସବୁ ଛେଚା। ଲଙ୍କା ବି ଯଦି ଶୁଖିଲା ଲଙ୍କା ଟିକେ ପାଣିରେ ଭେଦେଇକି ତାକୁ ଛେଚିକି ଦେବେ, ଆହୁରି ଟେଷ୍ଟ ହେବ। କିନ୍ତୁ ଏବେ ଆମ ପାଖରେ ଏତେ ଟାଇମ୍ ନାହିଁ, ଆମେ ଆଉ ଶୁଖିଲା ଲଙ୍କା ଭେଦେଇ ପାରିବୁନୁ। କିନ୍ତୁ ଆପଣ ଯଦି ଶୁଖିଲା ଲଙ୍କାଟାକୁ ପାଣିରେ ଭେଦେଇକି ତାକୁ ଛେଚିକି ଦେବେ, ବଢ଼ିଆ ଲାଗିବ। ଆଳୁଟାକୁ ଏମିତି ହାତରେ ଭାଙ୍ଗିଦେଲେ କଷା ଟିକେ ଭଲ ଭଲ ଦେଖାଯାଏ କଷାଟା। ତାକୁ ଯଦି ପିସ୍ ପିସ୍ କରି କାଟିବେ, ସେ ଏତେ ଆଉ ସୁନ୍ଦର ଦେଖାଯିବନି କଷାଟା। ଆଳୁଟା ଟିକେ ଭଙ୍ଗା ଏମିତି ଭାଙ୍ଗି ଭୁଙ୍ଗି ଦେଲେ ଭଲ ଲାଗେ। ଚିପିବେନି, ଚିପିଲେ କ'ଣ ହେବ ନା ସେ ଇଏ ହେଇଯିବ। ତାକୁ ଖାଲି ଏମିତି ଟିକେ ଇଏ କରିଦେଲେ ଫଟିଯିବ। ଏଇଭଳିଆ କାଟିଲେ ଏତେ ପୁରା ଦୋକାନ ଭଳିଆ କଷା ହେବ ଆଉ। ଦୋକାନରେ ତ କାଟନ୍ତିନି ବସିକି, ସେ ସବୁ ଏମିତି ଫଟେଇ ଦିଅନ୍ତି, ଚିପି ଦିଅନ୍ତି।
ସରିଗଲା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପଡ଼ିବ।
ପିଆଜଟା ପକେଇଦେବା। ଟିକେ ଲୋ ଫ୍ଲେମ୍ରେ ପିଆଜଟା କରିବେ, ନହେଲେ ପିଆଜଟା ପୁରା ହେବା ଦରକାର। ପିଆଜଟା କଞ୍ଚା ରହିଲେ ଭଲ ଲାଗିବ।
ପିଆଜଟା ହେଇଗଲା ପରେ ମୁଁ ତାପରେ ପ୍ରୋସେସଟା ଦେଖେଇବି।
କହୁଥିଲୁ ଶୁଖିଲା ଲଙ୍କା ପକେଇବୁନୁ, କିନ୍ତୁ ଶ୍ରୀଲିତା ମ୍ୟାଡ଼ାମ୍ କହିଲେ ନାଇଁ, ମୁଁ କରିଦେଉଛି, ପକେଇଲା।
ମୁଁ ଯଦି ମ୍ୟାଡ଼ାମ୍ କହିବି ଡାକ୍ତର ପାଞ୍ଚଟା ମ୍ୟାଡ଼ାମ୍।
ଟିକେ ପାଣି ଦିଅନ୍ତୁ।
ଏବେ ରସୁଣ ଅଦା ପଡ଼ିବ।
ପିଆଜଟା ହେଇଗଲାଣି, ରସୁଣ ଅଦା ପଡ଼ିବ। ଆ ଦେହରେ କୌଣସି ମସଲା ପଡ଼ିବନି, କାହିଁକିନା ଆଳୁ କଷାର ନିଜର ଗୋଟେ ବାସ୍ନା ଅଛି। ଯଦି ମସଲା ଫସଲା ପକେଇବେ, ସେ ବାସ୍ନା ପଳେଇବ। କେବଳ ଲଙ୍କା ଗୁଣ୍ଡଟା ପଡ଼ିବ।
କେତେ ସମୟ ଜରା ହବ?
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଇଏ ସାଙ୍ଗେ ସାଙ୍ଗେ ହେଇଯିବ। ଅଦା ରସୁଣ କେତେ ସମୟ ଲାଗିବ?
ଏଇଠି ଠିଆ ହେଇଛି ଏଇ ନାଣ୍ଡୁ। ମୁଣ୍ଡ ପୁରା, ମୁଣ୍ଡରେ ଆହୁରି ଚୁଟିଏ ଥିଲା ତାର, ବୁଲୁଛି କେମିତି। ରସୁଣ ଅଦା।
ରସୁଣ ଅଦା ଭାଜି ହେଇଗଲାଣି। ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା, ଅଳ୍ପ ପାଣି ଦେବା, ବାସ୍ ଏତିକି।
ଆଗେ ବର୍ତ୍ତମାନ ହଳଦୀ, ଲୁଣ ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକେଇଦେବା। ଲୁଣ ଆମର ଯେତିକି ସ୍ୱାଦ ଦରକାର। ହଳଦୀ।
ଜାନି।
ଅଳ୍ପ ଟିକେ ଲଙ୍କାଗୁଣ୍ଡ, ବାସ୍।
ଏଇଖିଣା ହେଇଯିବ।
ଆ ଦେହରେ ଆମେ ଯେଉଁ ଲଙ୍କାଟା ବାଟିଛେ, ସେଟାକୁ ବି ଦେଇଦେବା, ଯେଉଁ ଛେଚା ହେଇଛି ଯେଉଁଟା।
ନବୁ ନଉନୁ, ନେଇଯା ରୁଟିଟା। ସେଟା ରୁଟିଟା ଥୁଆ ହେଇଛି, କାଉ ଖାଇବ।
ଆ ଦେହରେ ଆଉ ଅଳ୍ପ ଟିକେ ପାଣି ଦେଇଦେବା, ତାକୁ ଟିକେ ଜାରିବା, ବାସ୍ ଏତିକି ପାଣି, ବେଶୀ ନାହିଁ। ଖାଲି ଆଳୁ ଉପରେ ଯେମିତି ମସଲାଟା ବୋଳି ହେବ, ଆଳୁଟା ପୁରା ମାନେ କଷା ହେବ, ଆଳୁଟା ଖାଲି ଗୋଳା ହେବ ମସଲା ଦେହରେ, ତାହେଲେ ଆଳୁ ଆଉ ମସଲାର ବାସ୍ନାଟା ବଢ଼ିଆ ରହିବ। ଆ ଦେହରେ ଧଣିଆ ପତ୍ର ହେରିକା କିଛି ପଡ଼ିବନି, ପଡ଼ିଲେ ସେ ସବୁ ବାସ୍ନା ମାରିଦେବ। ବାସ୍ନା କେମିତି ଆଉଛି ଜାଣିପାରୁଛୁ ତ? ମସଲାଟା ହେଇଗଲାଣି, ଏବେ ୟା ଦେହରେ ଆଳୁ ପକେଇଦେବା। ଆମର ଆଳୁଟା ଭଲ ଭାବରେ ହେଇ କଷି ହେଇଗଲା, ଗୋଳେଇ ହେଇଗଲା, ଆମର କଷା ପୁରା ରେଡ଼ି ହେଇଗଲା। ଗ୍ୟାସଟା ଏବେ ବନ୍ଦ କରିଦେବା। ପୁରା ରେଡ଼ି ଆଳୁ କଷା।
ଆଳୁ କଷା ହେଇଗଲା।
ବଢ଼ା ହେଇଛି ଆଳୁ ପୁରୀ ଆଉ ଆଳୁ କଷା। ଖାଇଲେ କହିବୁ, ମସ୍ତ ହେଇଛି। ବଢ଼ିଆ ହେଇଛି।
ଭଲ ଅଛି।
ପୁରୀଟା କିନ୍ତୁ ନରମ ହେଇଛି, ପୁରା ନରମ ପା।
ଇଏ ହେଇ ଗୁଦୁ ବୁଲୁଛି ନାଇଟି ପିନ୍ଧିକି। ଗୁଦୁ, ଚାଲ, ନାଇଟି ପିନ୍ଧିଛ, ଚାଲ ଶୋଇବାକୁ। ବାବା ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ମୁଁ ଦେଖାହେବି।